ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁସ୍ୱାମୀ, ତ୍ରିତାପ ହରଣ ଶାନ୍ତି ମହାଯଜ୍ଞ। ଏହି ତ୍ରିତାପ ହରଣ ଶାନ୍ତି ମହାଯଜ୍ଞରେ ସୁନୀଲ ବାବା ୪ଟି ମୁଖ୍ୟ ତତ୍ତ୍ଵ ବିଷୟରେ ଆଲୋଚନା କରିଛନ୍ତି। ସେହି ୪ଟି ମୁଖ୍ୟ ତତ୍ତ୍ଵ ହେଲା, ମଣିଷ ଜୀବନ ଅଢ଼େଇ ଦିନିଆ, ଭକ୍ତ ଦେଖେ ପାଦକୁ, ଆମେ ଦୁହେଁ ମିଶିଲେ ଶ୍ରୀ ପାଦୁକା, ତୁମେ ଶହେ ଆମେ ଏକ। ଏହି ୪ଟି ତତ୍ତ୍ଵ ବିଷୟରେ ସୁନୀଲ ବାବା କଣ କହୁଛନ୍ତି, ଆସନ୍ତୁ ଦେଖିବା। ଗୁରୁସ୍ୱାମୀ।
ମଣିଷ ଜୀବନ କେତେ ଦିନିଆ ଭାଇ? କେତେ ଦିନ? ଅଢେଇ ଦିନିଆ, ଠିକ ନା ନାଇଁ? ମଣିଷ ଜୀବନ ହଉଛି ଅଢେଇ ଦିନିଆ, ଠିକ ଆଜ୍ଞା, ଠିକ ନା? ତାହେଲେ ଦିନେ ଜନ୍ମ, ଦିନେ ମୃତ୍ୟୁ, ମଝିରେ ହଉଛି ଅଧା ଦିନ। ଏଇଆ ତ ନା ଭୁଲ କହୁଛି? ଠିକ କହୁଛି ତ ବାବାରେ? ଯଦି ଜନ୍ମ ଗୋଟିଏ ଦିନ, ଯଦି ମୃତ୍ୟୁ ଗୋଟିଏ ଦିନ, ତାହେଲେ ଜୀବନ ଯୋଉ ବ୍ୟତୀତ କରୁଛେ ଏଇଟା ଅଧା ଦିନ କଣ ପାଇଁ ଭାଇ? ଜନ୍ମଟା 2-3 ଘଣ୍ଟା 5 ଘଣ୍ଟାର କାମ, ସିଏ ଗୋଟାଏ ଦିନ। ମୃତ୍ୟୁଟା ଘଣ୍ଟାଏ କିମ୍ବା 5 ମିନିଟର କାମ, ସିଏ ବି ଗୋଟାଏ ଦିନ। ଇଏ ଜୀବନରେ 10 ବର୍ଷ, 50 ବର୍ଷ, 70 ବର୍ଷ ବଞ୍ଚିବୁ, ଏଇଟା ଅଧା ଦିନ କାହିଁକି ନା? କାରଣ ଜନ୍ମ ଈଶ୍ୱରଙ୍କ ନିର୍ଦ୍ଦେଶରେ ହୁଏ, ତେଣୁ ସିଏ ଗୋଟିଏ ଦିନ। ବିନା ଈଶ୍ୱର ନିର୍ଦ୍ଦେଶରେ ଜନ୍ମ ହେଇପାରିବ ନାହିଁ। ତେଣୁ ଈଶ୍ୱରଙ୍କର ନିର୍ଦ୍ଦେଶ ଛଡା ଜନ୍ମ ହବନି, ତେଣୁ ସିଏ ଗୋଟିଏ ଦିନ। ମୃତ୍ୟୁ ବିନା ଈଶ୍ୱର ନିର୍ଦ୍ଦେଶରେ, ବିନା ଈଶ୍ୱର ଆଶୀର୍ବାଦରେ ମୃତ୍ୟୁ ହେଇପାରିବ ନାହିଁ, ତେଣୁ ସିଏ ବି କଣ ଗୋଟାଏ ଦିନ। ତେଣୁ ଜନ୍ମ ସମ୍ପୂର୍ଣ୍ଣ ଈଶ୍ୱର ହାତରେ, ମୃତ୍ୟୁ ବି ସମ୍ପୂର୍ଣ୍ଣ କଣ ଈଶ୍ୱର ହାତରେ, ଠିକ ନା ନାଇଁ? ଜନ୍ମ ଈଶ୍ୱର ହାତରେ, ମୃତ୍ୟୁ ଈଶ୍ୱର, ତେଣୁ ସେ ଗୋଟିଏ ଗୋଟିଏ ଦିନ, ଦି ଦିନ। କିନ୍ତୁ ଯୋଉ ଜୀବନ ବଞ୍ଚୁଛୁ ଇଏ ହଉଛି ଅଧା ଦିନ। କାହିଁକି ନା ଅଧା ଈଶ୍ୱରଙ୍କ ନିର୍ଦ୍ଦେଶ, ଅଧା ତୋର କର୍ମ।
ହରି ହରି ବୋଲ।
ଯଦି ଈଶ୍ୱର ଇଚ୍ଛା କରିବେ ଆଉ ତୁ କର୍ମ ନ କରିବୁ, ହବ? ଯଦି ତୁ କର୍ମ କରିବୁ ଆଉ ଈଶ୍ୱର ଇଚ୍ଛା ନ କରିବେ, ହବ? ନାଇଁ, ହେଇପାରିବ? ତେଣୁ ତୋ କର୍ମ ସହିତ ଈଶ୍ୱରଙ୍କ ଇଚ୍ଛା ଯୁକ୍ତ ହବା ଦରକାର, ଈଶ୍ୱରଙ୍କ ଇଚ୍ଛା ସହିତ ତୋ କର୍ମ ବି ଯୁକ୍ତ ହବା ଦରକାର, ତାହେଲେ ସିଏ ପୂର୍ଣ୍ଣ ହେବ। ତେଣୁ ଠାକୁରେ କହିଲେ ଇଏ ହଉଛି ଅଧା ଦିନି, କାରଣ ଈଶ୍ୱରଙ୍କର ନିର୍ଦ୍ଦେଶ ଅଧା, ଆଉ ଅଧା ତୋର କର୍ମ। ତେଣୁ ଧନରେ ଇଏ ଜୀବନ ଭିତରେ ତାଙ୍କର କୃପା ଯେତିକି ଆବଶ୍ୟକ, ସେତିକି ତୋର କର୍ମ ବି ଆବଶ୍ୟକ।
ହରି ହରି ବୋଲ।
ତେଣୁ ଠାକୁରେ ତାଙ୍କ ଅଧା କାମ ଛିଡେଇ ଦେଲେ, ଧାରା ଦେଇଦେଲେ। ତେଣୁ ଧାରା କରିବା ବାଲା ଅଧା କାମ କା ରାମର ନା ନାହିଁ? ତେଣୁ ସିଏ ଧାରା ଦେଇ ଅଧା କାମ ଛିଡେଇ ଦେଲେ, ଇଚ୍ଛା କରିଦେଲେ, ତାପରେ ଅଧା ଆମକୁ କରିବାକୁ ପଡିବ, ଠିକ ନା ନାହିଁ? ଯଜ୍ଞର ନିର୍ଦ୍ଦେଶ ପାଇଁ ମାଳିକାରେ ଲେଖିଦେଲେ, ଅଧା କାମ ହେଇଗଲା, ଠିକ ନା ନାହିଁ? ଯଜ୍ଞ କରିବ କିଏ? ଟେଣ୍ଟ ମାରିବ କି? କେଶବ ଠାକୁର ଆସିବେ ଟେଣ୍ଟ ମାରିବାକୁ? ଟେଣ୍ଟ ମାରିବାକୁ ଆସିବେ ଠାକୁର? ତେଣୁ ସିଏ ମାଳିକାରେ ଲେଖିକି ଅଧା କାମ କଣ ଛିଡେଇ ଦେଲେ। ଅଧା କାମ କିଏ କରିବ? ଟେଣ୍ଟ ସାଉଣ୍ଡ ଲାଇଟ୍ କିଏ ଲଗେଇବ? ଆମେ କରିବା ନା, ଠିକ ନା ନାହିଁ? ତେଣୁ ପ୍ରଭୁଙ୍କର ଇଚ୍ଛା ହେଇସାରିଛି, ଏବେ ଅଧା ଡ୍ୟୁଟି ଆମର କରିବାର ଅଛି, କର୍ମ ଆମର କରିବାର ଅଛି। ତେଣୁ ଇଚ୍ଛାମୟ ଇଚ୍ଛା ସିନା। ତେଣୁ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିଛ, ନିଜକୁ ପ୍ରଭୁ କର୍ମରେ, ପ୍ରଭୁ ପାଦାବ୍ଜରେ, ପ୍ରଭୁ ସହିତ ଯୁକ୍ତ କରିଦିଅ। କାରଣ ବିନା ଦାସ ଭାବନାରେ କେହି ଈଶ୍ୱରଙ୍କୁ ପାଇନାହାନ୍ତି। ଦାସ ଭାବ ଆସିବା ଦରକାର। ସେଇଥିପାଇଁ ଶରୀର ଭିତରେ ସବୁଠାରୁ ଶକ୍ତିଶାଳୀ ବା ସବୁଠାରୁ ମହାନ ଅଙ୍ଗ କୋଉଟା?
ସବୁଠାରୁ ଶ୍ରେଷ୍ଠ ଅଙ୍ଗ କୋଉଟା ଦେହ ଭିତରେ? ଭାଇ, ଦେହ ଭିତରେ ଶ୍ରେଷ୍ଠ ଅଙ୍ଗ କୋଉଟା? ମୁଣ୍ଡ। ଜ୍ଞାନ ଏଇଠି, ଶକ୍ତି ଏଇଠି, ସାମର୍ଥ୍ୟ ଏଇଠି। ଇଏ ନିର୍ଦ୍ଦେଶ ଦେଲେ ହାତ ଗୋଡ଼ କଣ ଚାଲିବେ। ପାୱାରଟା କୋଉଠି ଅଛି? ଏଇଠି। କିନ୍ତୁ ଲୋକ ମୁଣ୍ଡିଆ ମାରୁଛନ୍ତି କୋଉଠି? ପାଦରେ। ଲୋକ ପୂଜା କରୁଛନ୍ତି କାହାକୁ? ପାଦକୁ। ଆରେ ବାବା, ମେନ୍ ପାୱାରଫୁଲ ଜାଗାଟା ହଉଛି ମୁଣ୍ଡ। ତେଣୁ ମୁଣ୍ଡିଆଟା କୋଉଠି ମାରିବା କଥା? ମୁଣ୍ଡିଆରେ ମୁଣ୍ଡିଆ ମାରିବା କଥା। ପାୱାର ଭାଇ, ଯିଏ ବଳବାନ ତାକୁ ମୁଣ୍ଡିଆ ମାରିବ ନା, ମେନ୍ ଜାଗାଟା, ଶକ୍ତିଶାଳୀ ଜାଗାଟା ହଉଛି ଇଏ। ତେଣୁ ମେନ୍ ଲୋକ ମୁଣ୍ଡିଆ ମାରିବା କଥା, ପାଦକୁ ମାରୁଛ। ଏଇଟା ତ ବୁଚା ବୁଆ, ଦେହଟାକୁ ବୋହୁଛି। ଏଇଟା ଦାସ ଚାକର, ଠିକ ନା ନାଇଁ? ପୁରା ଦେହକୁ ବୋହିବା ଡ୍ୟୁଟି କାହାର? ପାଦର। ତେଣୁ ଏଇଟା କଣ? ଦାସଟା, ଚାକରଟା। ମାଲିକ କିଏ? ମୁଣ୍ଡ। କିନ୍ତୁ ପୂଜା କାହାର ହୁଏ? ଆଧ୍ୟାତ୍ମିକରେ ପାଦ ପୂଜା। ଜଗତରେ ଯୋଉଠି ଧନ ଥାଏ ସେଠି କଣ ଦେଖାଯାଏ? ପାଦ ନୁହେଁ, ମୁଣ୍ଡ ଦେଖାଯାଏ। ଯେ ଜ୍ଞାନ କେତେ, ପାଠ କେତେ, ବ୍ରେନ କେତେ। କୋଉଠି? ସଂସାରରେ ଲୋକ କଣ ଦେଖନ୍ତି? ତ ଜ୍ଞାନ ଦେଖନ୍ତି, ଠିକ ନା ନାଇଁ? ରାଜା ସିନା ପୂଜା ପାଇଁ ଆପଣ ରାଜ୍ୟରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ସଂସାର ଦେଖେ ମୁଣ୍ଡକୁ, କିନ୍ତୁ ଭକ୍ତ ଦେଖେ ପାଦ।
ହରି ହରି ବୋଲ।
ତେଣୁ ଧନରେ ଦାସ ଭାବ ପାଦରେ ଅଛି, ମୁଣ୍ଡରେ ଜ୍ଞାନ ଭାବ ଅଛି। ତେଣୁ ଧନରେ ପାଦ ହୁଅ। କହିଲେ କ୍ଷତ୍ରିୟ କରୁଥିଲେ ରଣ ହସ୍ତେ ଧରି ଧନୁର୍ବାଣ, ଧନୁ ଓଲଟିଣ କ୍ଷତ୍ରୀକୁ ଗେଳିଲା, କ୍ଷତ୍ରୀ ଗଲା ଶୂଦ୍ର ପାଦେ ଶରଣ। ଠାକୁରଙ୍କୁ ପଚାରିଲି, ମୁଁ କହିଲି ଠାକୁରେ, ଯଦି ଇଏ ସଂସାରରେ ପୂଜା କରିବାର ଥିଲା, ରାଜାର ପ୍ରତୀକ ହଉଛି ରାଜାର ମୁକୁଟ, ଠିକ ନା ନାଇଁ? ରାଜାର ପ୍ରତୀକ କଣ? ରାଜାର ମୁକୁଟ। ଯଦି ଆପଣଙ୍କୁ ଦବାର ଥିଲା, ମୁଣ୍ଡରେ ଗୋଟେ ମୁକୁଟ ଭଳିଆ ପିନ୍ଧିକିରି ଭରତକୁ ଧରେଇଥାନ୍ତେ, କହିଲେ ଏଟା ନେଇକି ଯା, ରାମ ମୁକୁଟ ରଖିକିରି ରାଜ୍ୟ ଚଲେଇବୁ। ଇଏ ପାଦରେ ପିନ୍ଧା ହଉଥିବା କଠଉ କାହିଁକି ଦେଲେ? ଯଦି ଆପଣ ପ୍ରଭୁ ଆମକୁ ଖଣ୍ଡେ ଖଣ୍ଡେ ସୁନା ମୁକୁଟ, ରୂପା ମୁକୁଟ ଦେଇଥାନ୍ତା, ଆମେ ପୂଜା କରିଥାନ୍ତୁ। ଇଏ ପାଦୁକା ଦେଇକି କହିଲେ ପୂଜା କର, କେଶବ ପାଦୁକା ସବୁ। ମୁଁ କହିଲି କାହିଁକି ଦେଇଛ? ଇଏ କାଠ ଦି ଖଣ୍ଡ ଧରେଇ ଦେଇଛ, କହିଛ ପୂଜା ମୁଁ ସ୍ୱୟଂ ନେଇ ପୂଜା କଲି। ପ୍ରଭୁ ପାଦରେ ପିନ୍ଧିବା ଜିନିଷ ଦେଇଛ। ଠାକୁରେ କହିଲେ ଗୁରୁକୁ ପୂଜା କରାଯାଏ। ମୁଁ କହିଲି ହଁ। ନା, ମୁକୁଟ କେବେ ଗୁରୁ ହେଇପାରିବନି। ମୁଁ କହିଲି କାହିଁକି? ନା, ମୁକୁଟ ଭିତରେ ଥାଏ ଗର୍ବ, କାରଣ ସିଏ ମୁଣ୍ଡରେ ରହେ। ତେଣୁ ଯାହା ଭିତରେ ଗର୍ବ ଥାଏ ସିଏ ପୂଜାର ଯୋଗ୍ୟ ହେଇପାରିବ ନାହିଁ।
ହରି ହରି ବୋଲ।
ମୁଁ କହିଲି ତାହେଲେ ପାଦୁକାରେ ଗର୍ବ ନାହିଁ, ପାଦ ତଳେ ରହୁଛି, ବୁଝିଲି। ତାକୁ ଗୁରୁ ବି କଲେ ସେ ପାଦୁକା ଅଟେ ସାକ୍ଷାତ ଗୁରୁ ନା ହଉ। ମୁଁ କହିଲି ଶିଖିବୁ କଣ? କାଠଟାରୁ କଣ ଶିଖିବୁ? ଠାକୁରେ କହିଲେ କଣ ଶିଖିବ ନା ହଁ। ନା ପାଦୁକା ପୂଜା କରୁଛ? ମୁଁ କହିଲି ଆଜ୍ଞା। ନା ଯଦି ଡାହାଣ ପଟ ପାଦୁକା ଥୋଇକିରି ବାଁ ପଟ ପାଦୁକା ନେଇକି ଆଉ ଜଣଙ୍କ ଘରେ ଥୋଇବୁ, ତାହେଲେ କଣ ସେ ପୂଜା ହେବେ? ମୁଁ କହିଲି ସେମିତି କେମିତି ହବ? ଫାଳେ ପାଦୁକା କଣ ପୂଜା ହୁଏ? ଯଦି ହବ ଦିଟା ଯାକ ଏକାଠି ହବ, ସେ ପାଦୁକା ପୂଜା। ଆଉ ଫାଳେ ପାଦୁକା କଣ ପ୍ରଭୁ ଯୋଗ୍ୟ ପୂଜା ହବନି? ଠାକୁରେ କହିଲେ ତା ଅର୍ଥ କଣ ବୁଝିଛ? ମୁଁ କହିଲି ନା। ନା, ସେ ଫାଳେ ହଉଛ ତମେ, ଆର ଫାଳକ ହେଲି ମୁଁ, ଆମେ ଦି ଜଣ ମିଶିବାରୁ ଶ୍ରୀପାଦୁକା ହେଇଅଛି।
ଆନନ୍ଦେ କବାର ହରି ହରି ବୋଲ।
ତେଣୁ ଦୁଇ ଜଣଙ୍କର ମିଳନରେ ଏକ ରୂପ, ଜୀବ ପରମ ଦୁଇ ମିଶିକିରି ଏକ ଯୋଉଦିନ ହେଇଯାଏ, ସେଇଦିନ ପୂଜାର ଯୋଗ୍ୟ। ଠାକୁରେ କହିଲେ ପାଦୁକା ଆମକୁ ଶିକ୍ଷା ଦିଏ, ଧନରେ ତୋ ବିନା ମୁଁ ଅପୂର୍ଣ୍ଣ, ଆଉ ମୋ ବିନା କଣ ତୁ ବି ଅପୂର୍ଣ୍ଣ ନା ତୁ ପୂର୍ଣ୍ଣ ହେଇଯିବୁ। ତେଣୁ ମୋ ବିନା ତୁ ଆଉ ତୋ ବିନା ମୁଁ, ଦି ଜଣ ଯାକ ଅପୂର୍ଣ୍ଣ। ସେଥିପାଇଁ ଧନରେ ଠାକୁର।
ଶ୍ରୀପାଦୁକା ପୂଜା ଦେଲେ, ପ୍ରଭୁ ଶିକ୍ଷା ଦେଲେ, ତୁମେ ମତେ ଚାହଁ, ମୁଁ ତୁମକୁ ଚାହେଁ, ତୁ ବି ମତେ ଧରେ, ମୁଁ ବି ତତେ ଧରିବି। ସବୁ ଥାଇ କିଛି ନାହିଁ, ବୁଲୁଛି କାଙ୍ଗାଳ ହୋଇ, ଘରେ ଘରେ ଦ୍ୱାରେ ଦ୍ୱାରେ ଖୋଜୁଛି ତତେ। ତୁ ଅଟୁ ମୋ ଶରୀର, ମୁହିଁ ନିଶ୍ୱାସର ଧାର, ଆଧାର ବିନା କି ଧାର ରହେ ଧରା। ଠିକ ନା? ଠାକୁର କହିଲେ ସବୁ ଅଛି କିନ୍ତୁ କିଛି ନାହିଁ ମୋ ପାଖରେ, କାରଣ ତୁ ନାହୁଁ। କିନ୍ତୁ ଧନରେ ଯଦି ତୋ ପାଖରେ ସବୁ ଅଛି ଆଉ ମୁଁ ନ ରହିବି, ମୁଁ ପଳେଇବି, ତାହେଲେ ତୋର ସବୁ ଥାଇକି ବି କଣ ହବ? ଠାକୁରଙ୍କୁ ପଚାରିଲି, ମୁଁ କହିଲି ଠାକୁରେ ଯଦି ମଣିଷକୁ ଅଙ୍କ ଦେବେ କେତେ ଅଙ୍କ ଦେବେ? ଠାକୁରେ କହିଲେ ମଣିଷକୁ ନା ହଁ, ନା ପୂର୍ଣ୍ଣ ଅଙ୍କ କେତେ? ମୁଁ କହିଲି 100 ବା 100% ମାନେ ପୁରା 100। ଠାକୁରେ କହିଲେ ପୂର୍ଣ୍ଣ ଅଙ୍କ 100 ତ? ମୁଁ କହିଲି ହଁ। ନା 100ରୁ 100 ମଣିଷକୁ ମୁଁ କହିଲି ଆଜ୍ଞା। ମୁଁ କହିଲି ପ୍ରଭୁ ଆପଣଙ୍କ ଅଙ୍କ କେତେ? ଠାକୁର କହିଲେ ଆମେ ନା ହଁ, ନା ଆମେ ତ ଏକ ଆଉ। ମୁଁ କହିଲି ପ୍ରଭୁ ଆମେ 99 ଗୁଣା ତମଠୁ ପାୱାରଫୁଲ, ଆମେ 100 ତମେ ଏକ, ତମେ ଏତେ ତଳେ ଅଛ, ପାୱାରଫୁଲ ଆମେ। ଠାକୁର ହସିକିରି କହିଲେ ତୁ 100 ନା ନା ହଁ, ନା ଥରେ ତୋ ଭିତରୁ ମତେ ଅଲଗା କରିକି ଦେଖ, ତୋ ମୂଲ୍ୟ ତତେ ଛାଁକୁ ଛାଁ ଜଣା ପଡିବ। ମୁଁ କହିଲି ମାନେ? ନା 100 ଲେଖିକିରି ମୁଁ ଏକ ନା ହଁ, ନା ନିଭେଇ ଦେ ମତେ, ଅଲଗା କରିଦେ, କେତେ ରହିଲୁ ତୁ? କେତେ? 0। କହିଲେ ତା ଅର୍ଥ ମୁଁ ଅଛି ବୋଲି ତୁ 100 ହେଇକି ଅଛୁ।
ହରି ହରି ବୋଲ।
ଯୋଉଦିନ ମୁଁ ଅଲଗା ହେଇଯିବି ସେଦିନ ଏଇ ଆଖି ଥବ ଆଖି ଦେଖିବନି, କାନ ଥବ କାନ ଶୁଣିବନି, ପାଟି ଥବ ପାଟି କହିବନି, ହାତ ଥବ ହାତ ଉଠିବନି। ତେଣୁ ମୁଁ ଅଛି ବୋଲି ଏ ସବୁ ଚାଲିଛି। ଯୋଉଦିନ ମୁଁ ଅଲଗା ସେଦିନ ସବୁ ଥବ, ସୁଖ ଦୁଃଖ ଥବ।
ତୁ ଅଛୁ বলে ମୁଁ ଅଛି ଆଉ ମୁଁ ଅଛି বলে ତୁ ଅଛୁ বলে ମୁଁ ଅଛି ଆଉ ମୁଁ ଅଛି বলে ତୁ ଅଛୁ বলে ମୁଁ ଅଛି ଆଉ ମୁଁ ଅଛି বলে ତୋର ମୋର ବନ୍ଧନ ପାଣି ଆଉ ଚନ୍ଦନ, ତୋର ମୋର ବନ୍ଧନ ପାଣି ଆଉ ଚନ୍ଦନ, ମାଟି ଘର ହେଇଯିବ ଛଟପଟ ନ ଦେଖିଲେ ତୋତେ। ଯିବି ମୁଁ, ଯିବି ମୁଁ, ତୁ ଅଛୁ বলে ମୁଁ ଅଛି ଆଉ ମୁଁ ଅଛି বলে ତୁ ଅଛୁ বলে ମୁଁ ଅଛି ଆଉ ମୁଁ ଅଛି বলে
ତେଣୁ ଧନରେ ସିଏ ଆଉ ମୁଁ ଦୁଇ ଜଣ ମିଶିଲେ ପୂର୍ଣ୍ଣ। ସେଥିପାଇଁ ଆମେ ମାନଙ୍କୁ ପ୍ରଭୁ ଶ୍ରୀପାଦୁକା ପୂଜା ଦେଲେ, କହିଲେ ତୁ ଆଉ ମୁଁ ମିଶିବା। ତ ସେଥିପାଇଁ ରେ ଜୀବ ତୁ ପରମ ସହିତ ଯୁକ୍ତ ହୋଇଯା, ପ୍ରଭୁ ସହିତ ଯୁକ୍ତ ହେଇଯା।